ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଏହିପରି ଏହି ଚ୍ୟାନେଲରେ ନୂଆ ନୂଆ ସତସତ୍ୟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଭୁବନେଶ୍ୱର ରିପୋର୍ଟ ଅନୁଯାୟୀ ଆଜିର ପାଣିପାଗର ନୂଆ ରିପୋର୍ଟ ଆସିଯାଇଛି। ସମଗ୍ର ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ସକ୍ରିୟ ହୋଇଥିବାର ପ୍ରାୟ 3 ଦିନ ଧରି ରାଜ୍ୟରେ କିଛି ଦିନ ବର୍ଷା ରହିବ। ମୌସୁମୀରେ ବର୍ଷା ଲାଗି ରହିବ। ତେବେ ବର୍ଷାକୁ ନେଇ 5 ଦିନ ପର୍ଯ୍ୟନ୍ତ ବର୍ଷା ରହିବ ବୋଲି ସୂଚନା ମିଳିଛି। ସେପଟେ ଆସନ୍ତା 4 ତାରିଖରେ ଉତ୍ତର ଓଡ଼ିଶା ଏବଂ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇପାରେ ବୋଲି ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। କିନ୍ତୁ ଏପଟେ ଲଘୁଚାପ ସମ୍ପର୍କରେ କିଛି ଆକଳନ ହୋଇଛି, ଯାହା ପ୍ରଭାବ ପଡ଼ିବ। ଆସନ୍ତା 2 ଦିନ ମଧ୍ୟରେ କିଛି ମାତ୍ରାରେ ବର୍ଷା ହୋଇପାରେ ଏବଂ କିଛି ପବନ ମଧ୍ୟ ରହିବ। ଏହାକୁ ନେଇ ଦକ୍ଷିଣ ପଶ୍ଚିମ ମୌସୁମୀ ମଧ୍ୟ ଆହୁରି ସକ୍ରିୟ ରହିବ। ତେବେ ରାଜ୍ୟରେ ପରିମାଣ ଏବେ ବଢ଼ିବାରେ ଲାଗିଛି। ଆଗାମୀ ପଟରେ ବର୍ଷା 5 ଦିନ ରହିବ। ତେବେ ରିଲିଫ ମଧ୍ୟ କମିଶନର ପକ୍ଷରୁ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ପାଣିପାଗ ବିଭାଗରେ ଆକଳନ ହୋଇଛି ତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ସେହିପରି ଖାସ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ ଜିଲ୍ଲାରେ ବହୁତ ଜୋରସେ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ବର୍ଷାକୁ ସତର୍କ ସହିତ ୟେଲୋ ମଧ୍ୟ ଜାରି କରିଛନ୍ତି। ସେପଟେ କହିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ଜଗତସିଂହପୁର, ଯାଜପୁର, ଦେବଗଡ଼, ଢେଙ୍କାନାଳରେ ବା ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଅତି ପ୍ରବଳ ବର୍ଷା ରହିବ। ତା ସହିତ କୁଆପଥର ମଧ୍ୟ ରହିବ ବୋଲି ସୂଚନା ଦେଇଛନ୍ତି। ତେବେ ଆପଣଙ୍କ ନିକଟରେ ସତସତ୍ୟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଏମ୍କୁଡ଼ିଆ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।